ନମସ୍କାର। ତ ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି ଗୋଟିଏ ବ୍ଲଗ୍, କାରଣ ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଲା। କାରଣ ସେମିତି କିଛି ରିଜନ୍ ନଥିଲା ଭିଡ଼ିଓ ବନାଇବା ପାଇଁ। ତ ଆଜି ଘରକୁ ଆସିବାର ଥିଲେ ମୋ ଭେଣେଇ, ଦିଦି ଆଉ ତାଙ୍କର ଝିଅମାନେ, ମାନେ ମୋର କ୍ୟୁଟ୍ କ୍ୟୁଟ୍ ଝିଆରୀମାନେ। ତ ସେମାନେ ଆସିବା ପୂର୍ବରୁ ଘରେ କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା ଭିଡ଼ିଓ। ଟଙ୍ଗ ଟାଣାଂ। ତ ବାବା ଯାଇ ମାର୍କେଟରୁ ଯାଇକି ଚିକେନ୍, ମଟନ୍ ଆଉ ମାଛ ନେଇ ଆସିଥିଲେ ଭେଣେଇକା ଆସିବା ପୂର୍ବରୁ। ମଟନ୍ଟା ଏତେ ଗନ୍ଧ କରୁଛି, ମୁଁ ବହୁତ ଦୂରରେ ଅଛି। ସତରେ ମୋତେ ଭଲ ଲାଗେନି ନା, ଯାହାକୁ ଯେଉଁଟା ପସନ୍ଦ। ତ ମୁଁ ମଟନ୍ କେବେ ବି ଖାଇନାହିଁ। କାହା କିଏ ଖାଇଛି ମୁଁ ଜାଣିନି, କିନ୍ତୁ ମୁଁ ଖାଇନି, ମୋ ଦିଦି ଖାଏ। ତ ମଟନ୍ ବି ଆସିଥିଲା, ଚିକେନ୍ ବି ଆସିଥିଲା, ମାଛ ବି ଆସିଥିଲା। ମାଛ ହେଉଛି ଇଲିଶି ମାଛ ଆସିଥିଲା। ତ ମୁଁ ମାଛ ଆଉ ଚିକେନ୍କୁ ଢାଙ୍କୁଡ଼ି ଦେଇ ତାପରେ ନେଇଗଲି, ମଟନ୍ଟାକୁ ଅଲଗା କରିକି ରଖିଦେଲି। ଜୁସ୍ ଆଉ କିଛି ଦେ। କିସ ଏଇଟା?
ଚକୋଲେଟ।
ଚକୋଲେଟ।
ସବୁ ଦେଖାନେ।
ହୁଁ, ଦେଖା।
ଏଇଠି ବସିଦେବା।
ସବୁ ଦେଖାନେ।
ଦିଦି ନେଇ ଆସିଛି ସବୁ। କେତେ ଚକୋଲେଟ, ଖାଲି ଚକୋଲେଟ ଆଉ ମାଜା। ଆଉ ଭେଣି କାଇଁ? ଭେଣି କଟି ଗଲା କଟା। ଚାଲ, ତାକୁ ଆଣିବା ଚା।
ଏଥିରେ କାଜା।
ଆୟ ଆୟ।
ସେ ଯିବନି।
ଚାଲେ ଛୁଆ, ଗୋଟେ ଚକୋଲେଟ ଦେମି, ଚାଲେ।
ସେ ଯିବନି, କହୁଛି ଯିବାନି ଆଉ।
ଚକୋଲେଟ ଦେମି, ଆୟ ବି ଚକୋଲେଟ ଦେମି, ଆୟ।
ତୋତେ ଡାକିଲା।
ଆୟ ଯେ ମାଜା ଏତେ ବଟା ଆଇଛି, ଖାଇବୁନି?
ବୋଉ ଖାଇଦେ।
ଆଁ?
ୟାକୁ ଡାକିଲାନି, ପଳେଇଲା ସେମାନେ।
ବାବା ଆଇ ହଁ।
ଡବା ହେଲା।
ଯା ନା, ସେ ଯିବନି।
ଲାଜ ଆଇ। ଆଉ ସେଇ।
ସେ ଯିବନି କହୁଛି ରାଗି।
ଏଇପଟେ ଘର ପଳେଇ।
ତାକୁ ଡାକିଲାନି କେହି, ପଳେଇଗଲା ଆଉ।
ହଉ, ଯାଉ ଯାଉ ଯାଉ, ହଉ ଯାଏ, ବାଏ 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 ବାଏ। ଚାଲ ଆମର ପଳେଇ ଚାଲ।
ଯିବୁନି ନା ଛୁଆ?
ନା, ସେ ବାପା ସହିତ ଆଇବ।
ଯା।
ବାପା ଯିବ ତ ଯାଇବ ନା ନା? ସେ ଆଉ ଘରକୁ ରିଟର୍ନ କରିବ। ଲାଜକୁଳି ଲତା, ବଡ଼ ଲାଜ।
ଭାଇ କିସ କରୁଛି ଦେଖତେ ଛୁଆ, I କିସ କରୁଛି?
ଚାଲ।
ଯିବନି ତା।
ଟିକେ ନା ଯିବ। ପାତଲି ପାତଲି ସରି ଚକଲି କାଡ଼ ଯିବେ। ହଁ, ସବୁ ଅଛନ୍ତି ନା, ଯାଇନାହାନ୍ତି କେହି। ହଁ, ହଉ, ଚାଲ ଚାଲ ଚାଲ। ଉଳିକି ରହିଲା ସିଏ, ସେ ତୁମକୁ ନେଇକି ଯିବ, ଚାଲ।
I ଛୁଆ, ଯିବନି।
ତ ଘରେ ଲାଇନ୍ ନଥିଲା ନା, ସେଥିପାଇଁ ରୋଷେଇ ଘର ଟିକେ ଆମର ଅନ୍ଧାର ଅଛି। ଭେଣୀକୁ ଗୋଟେ କଷ୍ଟ କାମ ଦିଆଯାଇଥିଲା। ତାଙ୍କର ଦାୟିତ୍ୱ ଥିଲା ସିଏ ଚିକେନ୍ କାଟିବେ ଛୋଟ ଛୋଟ ପିସ୍ କରି। ତ ସେ ତାଙ୍କର କାଟାକୁଟି ସରିଗଲାଣି। ବହୁତ ଖୁସି ଲାଗିଲା, ଅଜା ବି ଆସିଥିଲେ ଆଜି ଘରକୁ। ସବୁ ଗଳିଗଲ। ଛୁଆ ଗୋଟେ ଗୀତ ଗାବେ ନହେଲେ ଦେମିନି ଦେମିନି। ଗୋଟେ ଗୀତ ଗା ଦେନେ ଦେମି। ର ର ର, ହଁ ଦେନେ ଦେମି ଦେମି, ଦେଖିବୁ ଛୁଆ। ଗାଇଦେ ଗୀତ, ଯାଇଥିଲି କଟକ। ଜୋର ଜୋର ଗା। ଭଲ କି ଗା, ଯାଇଥିଲି କଟକ ସେଇଟା ଗା। ଦେ ନା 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 ନା, ଆ ପାଇଯାଇଛି ରେ ଛୁଆ, ଆଙ୍ଗୁଳିଆ ପାଇଯାଇଛି।
ଯେତେବେଳେ ଭିଡ଼ିଓ କଲୁ।
ଆଜ୍ଞା।
ହ୍ୟାଲୋ, ହଁ।
ତ ଏଠି ରୋଷେଇ କାମ ଷ୍ଟାର୍ଟ ହେଇଗଲାଣି। ମାଉସୀ ଆସି ହେଲ୍ପ କରୁଛି। ତାପରେ ସେଠି ଦେଖନ୍ତୁ ତାର କାମ ଚାଲିଛି କେମିତିକା। ଖିଟିଖିଟିଆ ଲୋକମାନଙ୍କର କାମ ଆଉ କିସ। ତ ଫାଷ୍ଟ ଆମର ଚିକେନ୍ ରାନ୍ଧା ଷ୍ଟାର୍ଟ ହେଇଯାଇଛି। ତାପରେ ଆମର ମାଛ ଭଜା ହେଇସାରିଛି। ତାପରେ ହେଉଛି ମଟନ୍କୁ ହଳଦୀ ଲୁଣ ଦେଇ ଆମେ ଗୋଳେଇ ଦେଇଛୁ। ତାପରେ ଅଜା ସହିତ କଥା ହେବା ଚାଲ।
ଏରକ କର ତ ଯା।
ବୁଢ଼ା ମଣିଷ ଉଠୁଛୁ କେନେ ଫଟୋ?
ଆଉ ଏରକ କର।
ନା ନା, ମୁଁ ସାର୍
କର।
ହଉ।
ଅଜା ଟିକେ ହସୁ ହସ ଟିକେ। ଏଠି ମୋ ସାନ ଝିଆରୀ ବସି ଫୋନ୍ ଦେଖୁଛି, କଣ୍ଢେଇ ଦେଖୁ ଦେଖୁ ଖିଆ ହେଉଥିଲା ତାର। ଦେନ୍ ଆମେ ଯିବା ଟିକେ ଦିଦି ପାଖକୁ। ଦିଦି ଆଉ ତାର ବଡ଼ ଝିଅ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ମା ଝିଅ ମିଶିକି ନେଲ୍ ପଲିସ୍ କଟା ଚାଲିଛି। ସେ ତ ମାଖି ପକେଇଲାନି ଗୋଟା। ମାମୁନି ବିଚାରା ଭୋକ ଲାଗିଲାନି, ଖାଇବ ନାହିଁ। ତ ଏବେ ପୁରା ଚୁପ୍ ଚୁପ୍ ଯାଇ ଦେଖିବା ସେମାନେ ରୋଷେଇ ଘରେ କ'ଣ କରୁଛନ୍ତି। ଖିଆ ଦିଆ ଷ୍ଟାର୍ଟ ହେଇଗଲାଣି। Don't mind guys, କାରଣ ମୋ ଭେଣୀ ଟିକେ ଲାଜକୁଳି ତ ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ ବେଶୀ କରୁନାହିଁ। ତ ଆମେ ଯିବା ଅଲଗା ପଟକୁ। ସୋ ଗାଇସ୍, ସେମାନଙ୍କର ଖିଆ ଦିଆ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଷ୍ଟାର୍ଟ ହେଇଛି ଆମର ଖିଆ ଦିଆ ପାଳି।
ହେଇଯାଇଥିବେ ନାହିଁ।
ପୁସି।
ପାକା ମାରିବ କାଳ ଯିବୁ କିସ କରିବୁ?
ସେଟା
ଖାଇବୁ ନା ବଇବୁ ନା ଶୋଇବୁ?
ସେଟା ଖାଲି ଭାତ ଖାଉଛୁ ନାଇଁ ସେ?
ନା ନା, ତରକାରୀ।
ମୋ ମୁଣ୍ଡ ଫୁଣ୍ଡ କେମିତି ହଉଛି।
ତାକୁ ଭାତ ଦବନି ମାମୁ ନା।
ଖାଇଯାଅ, ଖାଇଯାଅ।
ଗୋଟେ ଭାତ।
ତ ଆଜିର ଭିଡ଼ିଓ ସରିନାହିଁ, ଆହୁରି ବାକି ରହିଛି। ତ ସେଇ।